ୟୁଟ୍ୟୁବର ରଣବୀରଙ୍କୁ ମିଳିଲା ଆଶ୍ୱସ୍ତି। ପୁଣି ଥରେ ଶୋ ଆରମ୍ଭ କରିବାକୁ ମିଳିଲା ଅନୁମତି। ଗିରଫ ଉପରେ ଲାଗିଲା ରୋକ। ୟୁଟ୍ୟୁବର ରଣବୀର ଆଲାବାଦିଆଙ୍କୁ ସୁପ୍ରିମକୋର୍ଟ ଆଶ୍ୱସ୍ତି। ରଣବୀରଙ୍କୁ ସୁପ୍ରିମକୋର୍ଟ ଗୋଟିଏ ସର୍ତ୍ତରେ ଦି ରଣବୀର ଶୋ ପୁଣି ଥରେ ଆରମ୍ଭ କରିବାକୁ ଅନୁମତି ଦେଇଛନ୍ତି। ଏହା ସହିତ ସୁପ୍ରିମକୋର୍ଟ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ରଣବୀରଙ୍କ ଗିରଫ ଉପରେ ରୋକ ଲଗାଇ ଗୁଆହାଟୀରେ ଯାଞ୍ଚରେ ସାମିଲ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିଜ ଶୋରେ ଶାଳୀନତା ରକ୍ଷା କରିବା ସର୍ତ୍ତରେ ଦି ରଣବୀର ଶୋର ପ୍ରସାରଣ ପୁଣି ଥରେ ଆରମ୍ଭ କରିବାକୁ ଅନୁମତି ଦେଇଛନ୍ତି। ଏହା ସହିତ ସୁପ୍ରିମକୋର୍ଟ ରଣବୀରଙ୍କ ବିଦେଶ ଯାତ୍ରା ଅନୁମତି ଦେବାକୁ ମନା କରିଦେଇଛନ୍ତି। କୋର୍ଟ କହିଛନ୍ତି, ମାମଲାର ଯାଞ୍ଚରେ ସାମିଲ ହେବା ପରେ ଯାଇ ଏ ବାବଦରେ ଅନୁମତି ମିଳିପାରେ। ଏହା ସହିତ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ସୋସିଆଲ ମିଡିଆକୁ ନିୟନ୍ତ୍ରିତ କରିବା ପାଇଁ ଗାଇଡଲାଇନ ପ୍ରସ୍ତୁତ କରିବାକୁ କହିଛନ୍ତି। ତେବେ ଏଥିପାଇଁ ସବୁ ପରାମର୍ଶ ନେବାକୁ ମଧ୍ୟ କୁହାଯାଇଛି। ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟ ମାମଲାରେ ଚାଲିଥିବା ମକଦ୍ଦମାରେ ୟୁଟ୍ୟୁବର ଏବଂ ପଡକାଷ୍ଟର ରଣବୀର ଆଲାବାଦିଆଙ୍କୁ ସୁପ୍ରିମକୋର୍ଟରେ ଏକ ଆବେଦନ କରିଥିଲେ। ଏଥିରେ ରଣବୀର କୋର୍ଟଙ୍କ ଆଦେଶରେ ଗୋଟିଏ ଅଂଶକୁ ହଟାଇବାକୁ ନିବେଦନ କରିଥିଲେ, ଯେଉଁଥିରେ ତାଙ୍କୁ ତାଙ୍କର ଶୋ ପ୍ରସାରଣ କରିବାକୁ ରୋକାଯାଇଥିଲା। ତେବେ ରଣବୀରଙ୍କ ଓକିଲ ତାଙ୍କର 280 ଜଣ କର୍ମଚାରୀ ଥିବା ଏବଂ ଏହା ସହିତ ସେମାନଙ୍କର ଜୀବିକା ଏଠାରେ ଅଛି ବୋଲି କହିଥିଲେ। ପୂର୍ବରୁ ରଣବୀର କୋର୍ଟକୁ ଅନୁରୋଧ କରିଥିଲେ କି ତାହା ତାଙ୍କର ଆୟର ଏକମାତ୍ର ମାଧ୍ୟମ, ଏଥିପାଇଁ ତାଙ୍କୁ ଶୋ ଅପଲୋଡ କରିବାକୁ ଅନୁମତି ଦିଆଯାଉ। ଏହା ଉପରେ ସୁପ୍ରିମକୋର୍ଟ ବଡ଼ ଆଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।